ମନ୍ଦିରକୁ ନେଇ ଷଡ଼ଯନ୍ତ୍ର କାହିଁକି? କାହା ସ୍ୱାର୍ଥରେ ଚାଲିଛି ଷଡ଼ଯନ୍ତ୍ର? ଏଏସଆଇ କାହିଁକି ନିଜ ଭୂମିକା ସ୍ପଷ୍ଟ କରୁନି? ନା ରଙ୍ଗ ବଦଳାଇ ସ୍ୱାର୍ଥ ହାସଲରେ ବ୍ୟସ୍ତ ରହିଛି ଏହି କେନ୍ଦ୍ରୀୟ ସଂସ୍ଥା? କେନ୍ଦ୍ରରୁ ନାହିଁ ତ ଚାପ? ଏଭଳି ଅନେକ ପ୍ରଶ୍ନ, ଅନେକ ସନ୍ଦେହ ଉପୁଜିଛି ଜଗନ୍ନାଥ ପ୍ରେମୀଙ୍କ ମନରେ। ଫେବୃଆରୀ 5ରୁ ଚିଠି ଲେଖି କାମ ବନ୍ଦ କରିବାକୁ କହିଥିବା ଏଏସଆଇ ସୁପ୍ରିମକୋର୍ଟରେ ୟୁଟର୍ନ ମାରିଛି। କାମରେ କୌଣସି ଅବଜେକ୍ସନ ନାହିଁ, ଏମିତି କହି ସନ୍ଦେହ ଘେରକୁ ଆସିଛି ଏଏସଆଇ। ଦିନେ ବେଆଇନ ନିର୍ମାଣରେ ସମସ୍ତେ ସାମିଲ ଥିବା କଥା କହି ଚର୍ଚ୍ଚାକୁ ଆସିଥିଲେ ଏଏସଆଇ ଅଧିକାରୀ। ହେଲେ ମତ ପରିବର୍ତ୍ତନ କରି ନିଜ ଭୂମିକାକୁ ନିଜେ ସନ୍ଦେହ ଘେରକୁ ଆଣିଛନ୍ତି। ଦୀର୍ଘ ଦିନ ଧରି ଶ୍ରୀମନ୍ଦିର ରକ୍ଷଣାବେକ୍ଷଣା ଦାୟିତ୍ୱରେ ଥିବା ଏଏସଆଇ ପୂର୍ବରୁ ଶ୍ରୀମନ୍ଦିରରେ ବିଭିନ୍ନ ମୂର୍ତ୍ତି ଗାୟବ ହେବା ଏବଂ ନୀଳଚକ୍ରକୁ ସୁରକ୍ଷା ଦେଉଥିବା ଅଷ୍ଟଧାତୁ ଆର୍ଥିଂ ତାର ଗାୟବ ହେବାକୁ ନେଇ ସନ୍ଦେହ ଘେରରେ ଥିଲା।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ, ବେଆଇନ ନିର୍ମାଣ ପ୍ରସଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ରହସ୍ୟମୟ ଭୂମିକା ହେଲା ଏଏସଆଇ ବା ପ୍ରତ୍ନତତ୍ତ୍ୱ ବିଭାଗର। 74-75 ମସିହାରୁ ଶ୍ରୀମନ୍ଦିରକୁ ଦାୟିତ୍ୱରେ ନେଇଛି ରିପେୟାରିଂ କରିବାର। ଶହ ଶହ ମୂର୍ତ୍ତି ଚୋରି କରିକି ସେମାନେ ନେଇଯାଇଛନ୍ତି। ଅଷ୍ଟଧାତୁର ଆର୍ଥିନ୍ ତାରଟା ଚୋରି କରି ନେଇ ବିକି ଦେଇଛନ୍ତି ଶହ ଶହ କୋଟି ଟଙ୍କାରେ ଏବଂ ଗୋଟେ ପୁରୁଣା ସରୁ ଆର୍ଥିନ୍ ତାର ଆଣିକି ଲଗେଇ ଦେଇଛନ୍ତି ନୀଳଚକ୍ରରୁ ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ, ଯାହାଦ୍ୱାରା କି ଯେଉଁ ବିଜୁଳି ମାଡ଼ ହେଉଛି, ଆଉ ନୀଳଚକ୍ରକୁ ଆମେ ବଞ୍ଚେଇ ପାରୁନୁ, ବିଜୁଳିଟା ନୀଳଚକ୍ରରେ ଯାଇ ବାଜୁଛି ଏବଂ ଦେଉଳର କ୍ଷତି ହେଉଛି। ଏହି ହେଲା ରହସ୍ୟମୟ ଏବଂ ଲୁଟେରା ଭୂମିକା ଏଏସ୍ଆଇର। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଏସଆଇ ରାଜ୍ୟ ହାଇକୋର୍ଟରେ, କଟକ ଆମର ଓଡ଼ିଶା ହାଇକୋର୍ଟରେ କହିଲେ ଆମେ କୌଣସି ଅନୁମତି ଦେଇନାହୁଁ ଏ ନିର୍ମାଣ କାର୍ଯ୍ୟ କରିବା ପାଇଁ, କିନ୍ତୁ ଦିଲ୍ଲୀରେ ଯାଇ କହିଲେ ଏ ନିର୍ମାଣ ପାଇଁ ଆମର କୌଣସି ଅବଜେକ୍ସନ୍ ନାହିଁ, ଆମର କୌଣସି ଆପତ୍ତି ନାହିଁ, ଆମର କୌଣସି ଅସୁବିଧା ନାହିଁ, ଆମର କୌଣସି ଅଭିଯୋଗ ନାହିଁ। ୟାର ଅର୍ଥ କ'ଣ? ଆପଣ ଗୋଟେ ଜାଗାରେ ଦୁଇ ପ୍ରକାର କଥା କେମିତି କହିପାରୁଛନ୍ତି? ଗୋଟେ ମୁହଁରେ ଦୁଇ ପ୍ରକାର କଥା କେମିତି କହିପାରୁଛନ୍ତି? ତେଣୁକରି ଆପଣ ଆଇନର କଥା କୁହନ୍ତୁ। ଆମର ଏଠି କହିବା କଥା, ଏଏସ୍ଆଇର ଏଇ ଭୂମିକା ପରେ ଯେତେବେଳେ ସୁପ୍ରିମକୋର୍ଟ କହିଲେ ଏଏସଆଇ ରାଜ୍ୟ ସରକାର ସେ ମିଶିକିରି କାମ କରିବ ବୋଲି, ତା ସତ୍ତ୍ୱେ ଯଦି ଏଏସଆଇ ନ କରୁଛି, ତାହେଲେ ଏଥିପାଇଁ କିଏ କିଏ ଦାୟୀ ରହିବେ? ଏଏସଆଇ ଡରିକି ଆସୁନି କି ଲୋଭରେ ଆସୁନି କି କୌଣସି ସ୍ୱାର୍ଥ ରଖିକି ଆସୁନି? କ'ଣ ପାଇଁ ଆସୁନି ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ? ତାହେଲେ କାମ ହେବ କେମିତି? ତାମାନେ ଆପଣ ସବୁଠି ଖାଲି ଠକିକିରି କଳି ଲଗେଇବାଟା ଶିଖିଛନ୍ତି, କାମ କରିବା ଆପଣଙ୍କର ଦାୟିତ୍ୱରେ ନାହିଁ। ସବୁଠୁ ଠକ, ଲୁଟେରା, ଡକାୟତ ସଂସ୍ଥା ହେଲା ଏଏସଆଇ।
ଶ୍ରୀମନ୍ଦିର ପରିଚାଳନା କମିଟିରେ ସ୍ଥାୟୀ ସଦସ୍ୟ ଥିବା ଏଏସଆଇ ଅଧିକାରୀ ଅରୁଣ ମଲ୍ଲିକ ଏବେ ଗୋଟିଏ ପରେ ଗୋଟିଏ ପରିଚାଳନା କମିଟି ବୈଠକରେ ଅନୁପସ୍ଥିତ ରହୁଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପରିଚାଳନା କମିଟିରେ ଅନେକ ଥର ଆଲୋଚନା ହୋଇଛି, ମାତ୍ର ସବୁଥର ଅନୁପସ୍ଥିତ ରହିଛନ୍ତି ଏଏସଆଇ ଅଧିକାରୀ। ଏବେ ସୁପ୍ରିମକୋର୍ଟ ରାୟ ପରେ ନିର୍ମାଣାଧୀନ ଶୌଚାଳୟ ଏବଂ ଇଲେକ୍ଟ୍ରିକାଲ ରୁମ୍କୁ ରଥ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ପରିଚାଳନା କମିଟିରେ ହୋଇଛି ଆଲୋଚନା। ହେଲେ ପୂର୍ବ ଥର ଭଳି ଅନୁପସ୍ଥିତ ରହିଛନ୍ତି ଏଏସଆଇ ଅଧିକାରୀ। କ'ଣ ରହିଛି ଏଏସ୍ଆଇର ଭୂମିକା? ନିଜ ମତ ସ୍ପଷ୍ଟ କରିପାରୁନି କି ଏଏସଆଇ? ନା ଉପରୁ ରହିଛି ଚାପ? ମ୍ୟାନେଜ ହୋଇନାହିଁ ତ ଏଏସଆଇ? ନା ବାରମ୍ବାର ମତ ପରିବର୍ତ୍ତନ କରୁଥିବାରୁ ଗଣମାଧ୍ୟମକୁ ସାମ୍ନା କରିବାକୁ ରହିଛି ଭୟ?
ଶ୍ରୀମନ୍ଦିର ପରିଚାଳନା କମିଟିରେ ଏଏସ୍ଆଇର ଜଣେ ରିପ୍ରେଜେଣ୍ଟେଟିଭ୍ ରହିଛନ୍ତି, ଯେଉଁ ସଦସ୍ୟ ଆସନ୍ତି। ଦୀର୍ଘ ଦିନ ହେଲା ବର୍ତ୍ତମାନ ସେ ପରିଚାଳନା କମିଟି ବୈଠକରେ ଯୋଗ ଦେଉନାହାନ୍ତି। ଏହାର ଉଦ୍ଦେଶ୍ୟ କ'ଣ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏବଂ ଏଏସଆଇ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି ଏବଂ ରାଜଜୋଟକ ପଡ଼ିଛି କହିଲେ ଭୁଲ ହେବ ନାହିଁ। ତେଣୁ ଉଭୟ ମିଶିକିରି ବର୍ତ୍ତମାନ ଲୁଟିବା ହେଇଛି କେବଳ କାର୍ଯ୍ୟକ୍ରମ, କିନ୍ତୁ ପରିଚାଳନା କମିଟିକୁ ନ ଆସିବା ଏଏସ୍ଆଇର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ଏଏସଆଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ, ଗତ ଯେତେବେଳେ ସତ୍ୟପାଠ ଦାଖଲ କରିଥିଲେ ହାଇକୋର୍ଟରେ, ସେ ଗୋଟେ ପ୍ରକାର ଦାଖଲ କରିଥିଲେ, ଯେଉଁଠୁ କି ମୁକୁଳି ଗଲେ ସୁପ୍ରିମକୋର୍ଟରେ ଅନ୍ୟ ଏକ ଏଏସ୍ଆଇଙ୍କର ଇଏ ଦେଲେ, ସେଠୁ ମୁକୁଳି ଯାଇକି ତାଙ୍କର ଅଭିପ୍ରାୟଟା ଜଣାପଡ଼ୁନି ଠିକ୍ ଭାବରେ। ଦ୍ୱିତୀୟତଃ, ଏପର୍ଯ୍ୟନ୍ତ ଗୋଟେ ବି କୌଣସି ସେମାନେ ମିଟିଂକୁ ଆସନ୍ତି ନାହିଁ। ଏଏସ୍ଆଇର କୌଣସି ପ୍ରତିନିଧି ମନ୍ଦିର ପରିଚାଳନା ମିଟିଂକୁ ଆସନ୍ତି ନାହିଁ। ତୃତୀୟତଃ, ଏତେ ବଡ଼ ଏଠି କେଳେଙ୍କାରୀ ଯେଉଁ ଜିନିଷଟି ଘଟିଗଲା, ମନ୍ଦିର ପଛପଟର ଖନନ ଫନନ ହେଲା, ସବୁ ସେମାନେ ଆସିକି ଟେଷ୍ଟ କଲେ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଥରଟା ଉଚିତ ମଣିଲେନି ଯେ ମନ୍ଦିର ଭିତରେ ପ୍ରକୃତରେ କିଛି କ୍ଷତି ହେଇଛି କି ନାହିଁ। ଆଜି ପର୍ଯ୍ୟନ୍ତ ସେଥିପାଇଁ ସେମାନେ କୌଣସି ଦୃଷ୍ଟି ଦେଇନାହାନ୍ତି।
ପ୍ରଥମରୁ ହିଁ ଏଏସ୍ଆଇର ଭୂମିକାକୁ ନେଇ ସନ୍ଦେହ ଜାରି ରହିଛି। ସୁପ୍ରିମକୋର୍ଟ ସତ୍ୟପାଠ ପରେ ଆହୁରି ଏଏସ୍ଆଇ ଭୂମିକାକୁ ନେଇ ଆହୁରି ସନ୍ଦେହ ଘନେଇଛି। ତେବେ ଶ୍ରୀଜଗନ୍ନାଥ ମନ୍ଦିର ସହ ଏଭଳି ଷଡ଼ଯନ୍ତ୍ରକୁ ନେଇ ଜଗନ୍ନାଥ ପ୍ରେମୀ ଏଏସ୍ଆଇକୁ ମଧ୍ୟ କ୍ଷମା କରିପାରୁନାହାନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।